ବ୍ୟବଚ୍ଛେଦ ରିପୋର୍ଟ କହିବ ମୃତ୍ୟୁ ପଛର କାରଣ। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡାରେ ଛାତ୍ରୀ ଜିଅନ୍ତା ଜଳି ମୃତ୍ୟୁ ଘଟଣାର ତଦନ୍ତ ନେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ। ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ପାଇଁ ଛାତ୍ରୀଙ୍କ ମୃତଦେହ କଟକ ଏସସିବି ପଠାଯାଇଛି। ବିଶେଷଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତରେ ସହାୟକ ହେବ ବୋଲି ସେ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମର ଭିଡିଓଗ୍ରାଫିଂ କରାଯାଉଛି। ମୃତଦେହ ସହିତ କେନ୍ଦ୍ରାପଡ଼ାରୁ ଜଣେ ମେଡିକାଲ ଅଫିସର, ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ କଟକ ଯାଇଛନ୍ତି। ଅନ୍ୟପଟେ ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ଏସ୍ପି କହିଛନ୍ତି, ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ତ୍ୱରାନ୍ୱିତ ହେବ। ସେ ପର୍ଯ୍ୟନ୍ତ ଶୈଳେନ୍ଦ୍ର ପଲାଇ ପୋଲିସ ମୁଖ୍ୟାଳୟରେ ରହିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ମୁଁ ଆପଣଙ୍କୁ ଏଶ୍योर କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ ଆମର ଏଫଏମଟି ଡକ୍ଟର ଯଦି କରିବେ ତ और ବେଟର ରହିବ। କେନ୍ଦ୍ରାପଡ଼ା ଡିଏଚଏଚ୍ ରେ ଏଫଏମଟି ଡକ୍ଟର ନାହାନ୍ତି, ସେଥିପାଇଁ ଆମେ ଏସସିବି କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବୁ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और हमें जाना पड़ेगा कि कौन एक्चुअली ହେଇଥିଲା। For fair and transparent inquiry ପାଇଁ ମୁଁ इसको पीएम ମୁଁ ଏସସିବି କଟକକୁ ରେଫର କରିଛି। ସିଡିଏମଓ हमारे କରିଛନ୍ତି, କେନ୍ଦ୍ରାପଡ଼ା के भी ଗୋଟେ ମେଡିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ ଅଫିସର ବି ଯାଇଛନ୍ତି। ସେଠି ଏଫଏମଟି ଡକ୍ଟର ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। ପିଏମ୍ ସରିଲା ପରେ ଆମେ ପିଏମ୍ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି और ଫର୍ଦର କ'ଣ ଅପଡେଟ୍ ହେଇପାରିବ। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟରେ ଯିବି, ସ୍ପଟରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ। ବୋଧେ ସେ ଅଗେନ୍ଷ୍ଟ ପୋଲିସ जो ପଲ୍ଲଇ के ଅଗେନ୍ଷ୍ଟ जो ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ ସିସିଟିଭି କ୍ୟାମେରା ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। Thank you. FIR ସେ हमारा UD 18/25 register ହେଲା। ବାପା ଆମେ ଲିଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपनी ଝିଅକୁ ଏମିତି ଅବସ୍ଥାରେ ପାଇଲି। ଏ ବସ୍ ये ହିଁ ଲିଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି।
ତାମାନେ ତାଙ୍କ ବାପାଙ୍କ ଭୂମିକା ଆପଣ ସସ୍ପେକ୍ଟ ଦେଖୁଛନ୍ତି କି?
ମୁଁ ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ ପିଏମ୍ ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନ୍ଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋଜ, ଏସ୍ପିଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଯେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ହୁଏତ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ପୀଡ଼ିତା ଜଣକ କିରୋସିନ ଢାଳି କାହିଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଇଏ ବଡ଼ ପ୍ରଶ୍ନ। କିରାସିନ କେଉଁଠୁ ସେ ଆଣିଲେ? କିରାସିନ ଘରେ ଯଦି ଥିଲା କାହିଁକି ରଖାଯାଇଥିଲା କିରାସିନ? ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଏ ତ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଲିସ ଏସପି କହିଛନ୍ତି ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଯେତେବେଳେ ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି, ପୀଡ଼ିତାଙ୍କ ନ୍ୟାୟ ପାଇଁ ଓହ୍ଲାଇଛି, ଆପଣ ଦେଖୁଛନ୍ତି ବରିଷ୍ଠ ନେତା ଯିଏକି ଗଣେଶ୍ୱର ବେହେରା ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆପଣ ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚନ୍ତି, ଆପଣ କାହିଁକି ପହଞ୍ଚନ୍ତି, କ'ଣ ପାଇଁ?
ଆମେ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଶୋଭାଯାତ୍ରାରେ ଆସି ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆମ ଦାବିପତ୍ରରେ ଆମେ ନିନ୍ଦା କରିଛୁ ପୋଲିସ ନିଷ୍କ୍ରିୟତାର, ପୋଲିସ ଅବହେଳାର, ପୋଲିସ ଦାୟିତ୍ୱହୀନତାର। ଯଦି ଠିକଣା ସମୟରେ ଠିକଣା ପଦକ୍ଷେପ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ତରଫରୁ ନିଆଯାଇଥାନ୍ତା, ତାହେଲେ ଆଜି ସେଇ ବଡ଼ପଡ଼ା ମହାବିଦ୍ୟାଳୟ ଛାତ୍ରୀର ଜୀବନ ରକ୍ଷା କରାଯାଇ ପାରିଥାନ୍ତା। ଇଏ ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛି ପୋଲିସ ନିଷ୍କ୍ରିୟତା, ପୋଲିସ ଉଦାସୀନତା, ପୋଲିସ ବିଫଳତା। ଅଭିଯୁକ୍ତଙ୍କ ବିରୁଦ୍ଧରେ, ଖିଲାପକାରୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ନିହାତି ଭାବରେ।
ମନୋଜ ଯେମିତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଇଏ ଆନ୍ଦୋଳନ କରାଯାଉଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପୀଡ଼ିତା ଜଣକ କିଭଳି ଭାବରେ, କେଉଁ ପରିସ୍ଥିତିରେ, କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ?